ଝାଡ଼ଖଣ୍ଡ ଯୁବତୀଙ୍କ ଦୁଷ୍କର୍ମ ମାମଲାର ଆସିଛି ନୂଆ ମୋଡ଼। ଏହି ଘରେ ଚାଲିଥିଲା ସେକ୍ସ ରାକେଟ୍। ଏଥିପାଇଁ ଆମେ କହୁଛୁ, କାରଣ ଝାଡ଼ଖଣ୍ଡ ଯୁବତୀଙ୍କୁ ବୁଧବାର ରାତିରେ ଏହି ଘରୁ ହିଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଅଟୋ ମାଧ୍ୟମରେ ପ୍ରଥମେ ବୁକିଂ କରାଯାଇଥିଲା ଏବଂ ଅଟୋ ଯେତେବେଳେ ଆସି ପହଞ୍ଚିଥିଲା, ସେତେବେଳେ ଆପଣ ଦେଖିପାରୁଛନ୍ତି 324, 324 ଫ୍ଲାଟ୍ ନମ୍ବରରୁ ଅଟୋରେ ଜଣେ ମହିଳା ଝାଡ଼ଖଣ୍ଡ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଆଉ ଡାକ୍ତରଙ୍କର ସନ୍ଦେହ ହୋଇଥିଲା କି ଏ ଯୁବତୀଙ୍କ ସହିତ କିଛି ଅନୈତିକ କାମ ହୋଇଛି ଏବଂ ସେକ୍ସ ରାକେଟକୁ ସନ୍ଦେହ ହୋଇନଥିଲା ସତ, କିନ୍ତୁ ଅନୈତିକ କାମରେ ଯୁବତୀଙ୍କ ସହିତ ହୋଇଛି ଏବଂ ଯାହାଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କ ଟ୍ରିଟମେଣ୍ଟ ସହିତ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏବଂ ଇଏ ହେଉଛି ସେଇ ଘର, ଆପଣ ଦେଖନ୍ତୁ, ଯେଉଁ ଘରେ ଆଜି କ୍ୟାପିଟାଲ ଥାନା ପକ୍ଷରୁ ରେଡ୍ ହେବା ପରେ ଜଣକ ପରେ ପାଖାପାଖି 4-5 ସେ ଯୁବତୀଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଏହି ଘଟଣାର ଆସିଛି ନୂଆ ମୋଡ଼। ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ନେବାକୁ ଚାହିଁବି, କିନ୍ତୁ ଆପଣ ଦେଖନ୍ତୁ, ଏଇ ଘରେ ହିଁ ଚାଲିଥିଲା ସେକ୍ସ ରାକେଟ୍। 3 ନମ୍ବର ଫ୍ଲୋରରେ ଯୁବତୀଙ୍କୁ ରଖାଯାଇଥିଲା ଏବଂ ଏଠାରେ ସବୁଦିନେ ସବୁଦିନେ ଲୋକମାନେ ଆସୁଥିଲେ। ଝାଡ଼ଖଣ୍ଡ, କଲିକତା, ବିହାର, ୱେଷ୍ଟବେଙ୍ଗଲ ପାଖରୁ ଆରମ୍ଭ କରି ଆଖପାଖ ଓଡ଼ିଆ ଝିଅମାନଙ୍କୁ ବି ଆଣିକି ଏଇ ଅନୈତିକ ଧନ୍ଦାରେ ଲଗାଯାଉଥିଲା। ପ୍ରତି ମିନିଟ୍ରେ ଶହ ଶହ ପିଲା ଆସୁଥିଲେ ଏବଂ ଯାହାଫଳରେ ଏ ଯେଉଁ ନାବାଳିକା ଜଣଙ୍କ ସହିତ ଅନେକ ଅନୈତିକ କାମ ହେବା ପରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏବଂ ସିଧା କଥା ଆଲୋଚନା କରିବା। ଆଜ୍ଞା, ଆଜି ସକାଳୁ ସକାଳୁ ଟିଭି ଦେଖୁଥିବେ ଯେ କି ଝାଡ଼ଖଣ୍ଡର ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଛି, କିନ୍ତୁ ଦେଖିଲା ବେଳକୁ ସେ ଯୁବତୀଙ୍କୁ ଏଇଠି ରଖା ହେଇଥିଲା।
ହଁ, ଏଇ ସେଇ ତ ଏଇଠୁ ସେଇ ଝିଅ ଯାଇଛନ୍ତି, କିନ୍ତୁ ତାକୁ ସିଏ ଫଲ୍ସ କଥା କହିଛନ୍ତି ତାଙ୍କର ରେପ୍ ହେଇଛି ବୋଲି, କିନ୍ତୁ ସେମାନେ ସବୁ ଏଇଠି ରହୁଥିଲେ।
ଏଠି କ'ଣ କରୁଥିଲେ ଆଜ୍ଞା?
ଆପଣ ତ ଜାଣୁଥିବେ କ'ଣ।
ଆମେ ବି ଜାଣିଛୁ, ଆମେ ଦେଖୁଛୁ, ସେମାନେ ଏଠି ଆସୁଛନ୍ତି, ଯାଉଛନ୍ତି, ରହୁଛନ୍ତି, କିନ୍ତୁ ବହୁତ ପ୍ରକାରର ଝିଅ ଆସନ୍ତି, ଯାଆନ୍ତି।
ଝିଅ ସବୁ ରହୁଥିଲେ ଆଜ୍ଞା? ବାହାର ରାଜ୍ୟରୁ?
ହଁ, କାହିଁକିନା ଆମେ ବି ଏଇଠିକାର ଲୋକ ନା। ଗୋଟେ ଅନନୋନ୍ ପର୍ସନ୍ ଯଦି ଆସିକି ଏଠି ରହିବ, କିଏ ବୋଲିକି ତ ସମସ୍ତେ ଚିନ୍ତା କରିବେ ନା। କିନ୍ତୁ ଆମେ ତାଙ୍କ ବିଷୟରେ କିଛି ଜାଣିବୁ, ଆମେ ବି କାହିଁକି ଏତେ ଜାଣିବୁ? କିନ୍ତୁ ଯେତେବେଳେ ଧୀରେ ଧୀରେ ଜାଣିଲୁ ଏଠି ଏଇସବୁ ଜିନିଷ ଚାଲିଛି, ତ ଅଟୋ ଚାଲିଛି, ରେକ୍ସ ରାକେଟ୍ ଗୋଟେ ଚାଲିଛି, ଆଉ କ'ଣ।
ଆଜ୍ଞା ଚାଲିଥିଲା?
ହଁ।
ଆପଣ କେବେ ପଚାରିନାହାନ୍ତି ଏତେ ପୁଅ ପିଲା କାହିଁକି ଆସୁଛନ୍ତି, ଏ କରୁଛନ୍ତି?
ପଚାରିଲେ ସେ କିଛି କଥା ହୁଅନ୍ତିନି, ସେ ବସିଥାନ୍ତି, କବାଟ ବନ୍ଦ କରିକି ପଳାନ୍ତି ଭିତରକୁ। ହଁ।
ମ୍ୟାଡ଼ାମ, ଏଠାରେ ଆପଣ ତ ଆଜି ଜାଣିଥିବେ, ସକାଳୁ ସକାଳୁ ଝାଡ଼ଖଣ୍ଡ ଯୁବତୀ କଥା ଉଠିଲା, ତାଙ୍କୁ ରେପ୍ କରାହେଇଛି, ଗଣଦୁଷ୍କର୍ମ କରାହେଇଛି, କିନ୍ତୁ ଦେଖିଲା ବେଳକୁ ସେ ଏଇ ଘରେ ହିଁ ଥିଲେ, ଏଇ ଘରୁ ହିଁ ଚାଲୁଥିଲା ସେକ୍ସ ରାକେଟ୍। ତେଣୁ ଆପଣମାନେ କେବେ ପ୍ରତିବାଦ କରିନାହାନ୍ତି?
ସାର୍, କରିଛୁ, ପ୍ରତିବାଦ କରିଛୁ। ଆମକୁ ବି ଭଲ ଲାଗେନି, ଆମେ ଏଠି ବସିପାରିବୁନୁ।
କ'ଣ ହଉଥାଏ ଆପଣ ଭଲ ଲାଗେ?
କୁହନ୍ତି ଏମିତି ଖରାପ କାମ ହେଉଛି ଏଇଠି, ଏଇଠି ଇଏ ହେଉଛି। ତାପରେ ଆମେ ବି ସବୁ ଦେଖୁ, ଲୋକ ଯିବା ଆସିବା କରନ୍ତି, କିନ୍ତୁ ଆମକୁ ସେଇଟା ଭଲ ଲାଗେନି। ଆମେ କହୁ କାହିଁ ଏଇଟା ଏମିତି ଏଇଠି କରୁଛନ୍ତି, ଯେହେତୁ ତାଙ୍କ ଘର ଲୋକ ଏହାକୁ ପ୍ରଶ୍ରୟ ଦେଇଛନ୍ତି, ଗୋଟେ ଲୋକ ପିଛା କମିଶନ ନିଅନ୍ତି, ଭଡ଼ା ରଖନ୍ତି। ତେଣୁ ସାର୍, ଆମେ କ'ଣ କହିବୁ ଆଉ? ଯେହେତୁ ଓନର୍ ମାନେ ଅଛନ୍ତି, କିଛି କହୁନାହାନ୍ତି। ଆମେ ପ୍ରତିବାଦ ବି ଲୋକ କରୁଛନ୍ତି, ଓନର୍ ମାନେ ବି କରୁଛନ୍ତି।
କେତେ ଝିଅ ଥାନ୍ତି?
ସାର୍, ସେମିତି କିଛି ନାହିଁ, ଆସନ୍ତି, ବହୁତ ଝିଅ ଆସନ୍ତି, ବହୁତ ଝିଅ ଆସନ୍ତି।
ଆଜ୍ଞା, ବହୁ ଝିଅ ଆସନ୍ତି ଏଠି, ପୁଅ ପିଲା ଆସନ୍ତି। କ'ଣ ଚାଲୁଥିଲା ଆଜ୍ଞା?
ନା, ଖରାପ କାମ ଚାଲୁଥିଲା, କ'ଣ ଚାଲିବ କ'ଣ?
ଖରାପ କାମ।
ଆଜ୍ଞା, ତାଙ୍କ ତାଙ୍କ ଭିତରେ ଭାଗ ଛିଡ଼େ ନା, ତାଙ୍କ ତାଙ୍କ ଅନେକ ଝଗଡ଼ା ହୁଏ।
ଆଜ୍ଞା, ପୋଲିସ ଏଇଠି ଚାଲୁଥିଲା ଆଜ୍ଞା, ଲକ୍ଷ୍ମୀସାଗର ପୋଲିସ ଜାଣିପାରୁନଥିଲା?
ନାଇଁ, ଲକ୍ଷ୍ମୀସାଗର ପୋଲିସ ବହୁତ ଥର ତାକୁ ନେଇଚିନି। ସିଏ ସେଠି କହିବ ମୁଁ ଭଡ଼ାରେ ଦେଇଛି, ଜାଣିପାରୁନି।
ଓନର ନିଜେ ସମ୍ପୃକ୍ତ?
ଓନର ସମ୍ପୂର୍ଣ୍ଣ ସମ୍ପୃକ୍ତ, ଓନର ସମ୍ପୂର୍ଣ୍ଣ ସମ୍ପୃକ୍ତ।
ନିହାତି ଭାବେ ଏହି ଘରେ ଚାଲୁଥିଲା ସେକ୍ସ ରାକେଟ୍। ନିୟୋଜିତ ଥିଲେ ରାଜ୍ୟ ବାହାର ଝିଅମାନେ, ସବୁଦିନ ଗ୍ରାହକ ଆସୁଥିଲେ। ଆଉ ଝାଡ଼ଖଣ୍ଡ ଯୁବତୀଙ୍କ ଗଣଦୁଷ୍କର୍ମ ଘଟଣା ଯେଉଁ ଆଜି ସାମ୍ନାକୁ ଆସିଛି, ସେ ଗଣଦୁଷ୍କର୍ମ ନୁହଁ, ସେ ଝିଅ ଏଇଠାରେ ରଖାଯାଇଥିଲା, ସେ ଝିଅଙ୍କୁ ତାଙ୍କୁ ବି ଅଣାଯାଇଥିଲା ଏବଂ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖାଯିବା ପରେ ତାଙ୍କର ଯେତେବେଳେ ମେଡ଼ିକାଲ ସମସ୍ୟା ଦେଖାଦେଲା, ରାତି ଅଧରେ ତରବରିଆ ଭାବେ ଜଣେ ଯୁବତୀ ତାଙ୍କୁ ଏଇଠାରୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଆଉ ତାପରେ ଏବେ ପର୍ଦ୍ଦାକୁ ଆସିଛି ଏଇ ଘରର ସେକ୍ସ ରାକେଟ୍ ଗୁମର। ଏବେ ଦେଖିବାକୁ ରହିଲା କ୍ୟାପିଟାଲ ଥାନା ପୋଲିସ ଏ ବାବଦରେ ତଦନ୍ତ ଆଗକୁ କେତେ ବଢ଼ାଉଛି ଏବଂ ଘର ଓନରଙ୍କ ପାଖରୁ ଆରମ୍ଭ କରି ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।